ଆଜି ମୋ ମାର ମତେ ଡାକରା ଆସିଛି। ହେଲେ କୋଉମାନେ କହିପାରିବ ମୁଁ ଏଇ କୋଉ ଜାଗାକୁ ଆସିଛି? ଆଜି ବଡି ଭୋରୁ ଉଠିକି ରେଡି ହେଇଗଲୁ ଆଉ ମନରେ କେତେ ସାରା ଶ୍ରଦ୍ଧା ଆଉ ଗୁହାରି ଧରିକି ମା ପାଖକୁ ଚାଲିଲୁ। ମତେ ଯେତିକି ବର୍ଷ, ମୋ ମମି ସେତେ ବର୍ଷ ହବ ଆଶ୍ୱିନ ମାସ ମଙ୍ଗଳବାର କରି ଆସୁଛି। ମୁଁ ବହୁତ ଲେଟରେ ଜନ୍ମ ହେଇଛି। ମୋ ଜନ୍ମ ପାଇଁ ମୋ ମମି କେତେ ଓଷା ବାର ବ୍ରତ କରିଛି, ହେଲେ ତା ଡାକ କେହି ଶୁଣିଲେନି। କେବଳ ଜଣେ ଶୁଣିଲେ, ସିଏ ହଉଛନ୍ତି ମଙ୍ଗଳା ମା। ସେଥିଲାଗି ଆଜି ଶେଷ ମଙ୍ଗଳବାରରେ ମୋ ମମିକୁ ଟିକେ ମଙ୍ଗଳା ମାଙ୍କ ଦର୍ଶନ ଲାଗି ଆଣିଥିଲି। ମୋ ମମି କହୁଛି ତା ମନ ଆଜି ଭାରି ଖୁସି। ମାର ଦର୍ଶନ ତ ଭଲେ ଭଲେ ହେଇଗଲା। ମୁଁ ଜାଣିଛି ଏଇ ପ୍ରଶ୍ନ ପଚାରିବା ବୋକାମି, ହେଲେ ଦେଖିବା କୋଉମାନେ କମେଣ୍ଟ ସେକ୍ସନରେ ମୁଁ କୋଉଠିକି ଆସିଛି ପ୍ରପର କହିପାରୁଛନ୍ତି। ସବୁବେଳେ ମାର ଦର୍ଶନ ପରେ ଆମେ ଏଇ ବାବାଜୀ ସାହୁ ରେଷ୍ଟୁରାଣ୍ଟରେ ଖାଉ। ବିନା ପିଆଜ ରସୁଣ ତାଙ୍କର ସବୁ ଖାଇବା the best ଥାଏ। ଖାଇସାରିବା ପରେ ତାଙ୍କର ଏଇ ସ୍ପେଶାଲ ସିଲେଷ୍ଟିର କୁଲଫିଟା ଖାଇବାକୁ ଜମା ବି ଭୁଲିବେନି ମୋ ରେକମେଣ୍ଡେସନରେ। ଆମେ ହଠାତ୍ ଆସି ଆମ ଚାରିଛକ ମାମୁଁ ଘରେ ପହଞ୍ଚି ଯାଇଥିଲୁ ଆଉ ଗୁନୁ ଆମକୁ ଦେଖି ପୁରା ସକ୍। ଆମେ ଆସିଥିଲୁ ଏଇ କୁନି ଝିଅ ପାଇଁ, ଯିଏ କି ଏଇ 8 ଦିନ ହବ ହେଇଛି। ମାମୁଁ ଘରେ ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ଆସିଲା ବେଳକୁ ମାଇଁ ମାନେ ସମସ୍ତଙ୍କୁ ବହୁତ ବହୁତ ଜଣେଇ ଦେବାକୁ କହିଲେ। ଫେରିଲା ବେଳକୁ ଆମେ ଟିକେ ଟ୍ରେଣ୍ଡସ୍ ପାଖରେ ଅଟକି ଯାଇଥିଲୁ, କିଛିଟା ଛୋଟ ମୋଟ ସପିଂ ହେଲା। ସନ୍ଧ୍ୟାରେ ମମି ମାଙ୍କ ପାଖରେ ଭୋଗ ଲଗେଇ ମତେ ପ୍ରଥମେ ଭୋଗ ଖୁଆଇ ତା ଓଷାକୁ ସମ୍ପନ୍ନ କଲା।